ଏଇ ଆକ୍ୱାରିୟମ୍ ପାଖରେ ବସିକି ମୁଁ ଦିନେ ଭିଡ଼ିଓ କରୁଥିଲି। ଆଜି ଏଇ ଆକ୍ୱାରିୟମରେ ଯେତିକ ମାଛ ଥିଲେ, ସେ ମାଛ ଗୁଡ଼ାକ ପଏଜନ୍ ହେଇଗଲା ତାଙ୍କର ଏଇ ପାଣିଟା। ତିନିଥର ଫିଲ୍ଟର କରିସାରିଲିଣି ମଧ୍ୟ ସେ ମାଛକୁ କାଢ଼ିକି, ତଥାପି ସେ ତାଙ୍କ ଜୀବନ ଯୁଦ୍ଧରେ ଲାଗି ରହିଛନ୍ତି। ମାଛ କାଢ଼ିକି ଅଲଗା ଏକ ବାଲ୍ଟିରେ ରଖିଲି। ତାଙ୍କର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଥିଲା। ହଁ, ଆଉ ତାପରେ ସିଏ ଏବେ ତାଙ୍କ ଶ୍ୱାସକ୍ରିୟା ନେବାକୁ ଟିକେ ଅସୁବିଧା ହେଲାଠୁ ପୁଣି ସେ ଆକ୍ୱାରିୟମକୁ ମୁଁ ଆଣିଲି। କିନ୍ତୁ ଆଜି ଗୋଟେ ବଡ଼ ଦୁଃଖର କଥା, ମୋର ପାଖାପାଖି 7 8ଟି ମାଛ ମରିଗଲେଣି, ଆଉ 5 7 8ଟି ଖଣ୍ଡେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ସାଧାରଣ ଭୁଲ ପାଇଁ ଆଜି ଏଇ ମାଛ ଗୁଡ଼ାକ ମୋର ମରିଗଲେ। କ'ଣ କରାଯିବ, ଦୁଃଖର କଥା। ସମସ୍ତେ ଅବିକା ତାଙ୍କ ଜୀବନ ଯୁଦ୍ଧରେ ଲାଗି ରହିଛନ୍ତି। ଖାଲି ଏଇ ଗୋଲ୍ଡ ଫିସ୍ ଆଉ କେତେଟି ଟିକେ ସଚେତନ ହେଲେଣି ଭାଇମାନେ। ଯେଉଁ ଭାଇମାନେ ଆକ୍ୱାରିୟମରେ ମାଛ ରଖିଥିବେ, କେତେବେଳେ ହେଲେ ସେ ପାଖାପାଖି କୁ ଧୂପ, ମଶା ଧୂପ, ମଶାର ଧୂପ କେତେବେଳେ ତା ସାଇଟିକି ନେବେନି, କାରଣ ଏତେ ପଏଜନ ବୋଲି ମୁଁ ଜାଣିନଥିଲି ରେ ଭାଇ। ଆଜି ମୋର ପାଖାପାଖି 2000 ଟଙ୍କାର ମାଛ ମରିଗଲେ, ଭାରି ଦୁଃଖ। 4-5 ବର୍ଷର ମାଛ ଇଏ ମୋର ଥିଲେ। ଆଉ ବେଶୀ କରି ମଶାବତୀ ମାଛଙ୍କ ଆକ୍ୱାରିୟମ ପାଖକୁ କେତେବେଳେ ନେବେନି। ତାଙ୍କ ଶ୍ୱାସକ୍ରିୟାରେ ଏତେ ମାତ୍ର ଗୋଟିଏ ଷ୍ଟିକ୍ରୁ ଯେତିକି ବିଷ ବାହାରିବ, ସେତିକି ବିଷୟରେ ଦେଖ ଭାଇ, ମୋର ପାଖାପାଖି 3 ଫୁଟରେ 15 ଇଞ୍ଚ ଅଛି ଏଇ ଆକ୍ୱାରିୟମଟା। ଆଜି ମାଛ ଗୁଡ଼ାକ କେମିତି ବିଷାକ୍ତ ହେଇଗଲେ ଧୂଆଁ ଦ୍ୱାରା। ଏଭଳି ଭୁଲ କେହି କରିବେନି ଭାଇ, ଟିକେ ଶିକ୍ଷା ରଖ। ମୁଁ ଟିକେ ଭୁଲ କରିଦେଲି ବୋଲି ଆଜି ସବୁ ମାଛମାନେ ସବୁ ଜୀବନ ଯୁଦ୍ଧରେ ରହିଛନ୍ତି। ମୋ ଭିଡ଼ିଓରେ, ସବୁ ଭିଡ଼ିଓରେ ମୁଁ ଏ ଆକ୍ୱାରିୟମ ପାଖରେ ବସେ, କାରଣ ମୁଁ ରାତି 10ଟା ହଉ, 12ଟା ହଉ, 1 ହଉ, 2ଟା ହଉ, ଯଦି ଆଉ ସେଇଠି କାମକୁ ଯାଇଥିବି, ଆସିକି ମାଛ ସାଙ୍ଗରେ ଖେଳେ। କିନ୍ତୁ ଆଜି ଦୁଃଖ କଥା, କ'ଣ କରିବା ଭାଇ। ଏଇ କଳା ମାଛଟି ଟିକେ ସୁସ୍ଥ ହେଇ ଆସିଲାଣି, ଆଉ ସିଏ ଗୋଟେ ସୁସ୍ଥ ଯିଏ ହେଲାଣି, ଆଉ ଗୋଟେ ଏଠି ଜୀବନ ସହ ସଂଗ୍ରାମ କରୁଛି। ଆଉ ଛୋଟ ମାଛ କେତେ ଜଣ ଛୋଟ ଛୋଟ ହେଉଛନ୍ତି, ତଥାପି ଦେଖିବା ତାଙ୍କ ଜୀବନ ନାଟକ କେତେ ବାଟ ଗତି କରୁଛି। କିନ୍ତୁ ଦୟାକରିକି କୌଣସି ଭାଇମାନେ ଆକ୍ୱାରିୟମ ପାଖକୁ ମଶା ଧୂପବତୀ ନେବେନି, ଧୂଆଁ ଯେମିତି ତାଙ୍କଠି ନ ପଡ଼େ। ଭାଇମାନେ, ରହୁଛି, ଟିକେ ଶିକ୍ଷଣୀୟ ଜିନିଷଟି ଜାଣିଥାନ୍ତୁ କେତେ ବିପଦ।